ଥାନା ଦ୍ୱାରା 10 କିଗ୍ରା 32 ଗ୍ରାମ ବ୍ରାଉନ ସୁଗାର 27,060 ଟଙ୍କା ସହିତ ଆସାମୀ ଗିରଫ। ଅନୁଗୁଳ ଏସ୍ପିଙ୍କ ନିର୍ଦ୍ଦେଶରେ ଏସ୍ଡିପିଓ ତାଳଚେରଙ୍କ ତତ୍ତ୍ୱାବଧାନରେ ତାଳଚେର ଥାନା ଅଧିକାରୀ ଏକ ଟିମ୍ ପ୍ରସ୍ତୁତ କରି ଏସ୍ଆଇ ସତ୍ୟବ୍ରତ ରାଉତ ତାଙ୍କ ନେତୃତ୍ୱରେ ବ୍ରାଉନ ସୁଗାର ବିକ୍ରି କରିବା ପାଇଁ ଗ୍ରାହକ ଅପେକ୍ଷାରେ ତାଳଚେର ବ୍ଲକ ସନ୍ଥପଡ଼ା ବସ୍ ରହଣିଠାରେ ଜଣେ ମହିଳା ଓ ଜଣେ ପୁରୁଷକୁ କାବୁ କରି 10 କିଗ୍ରା 32 ଗ୍ରାମ ବ୍ରାଉନ ସୁଗାର ଓ 27,060 ଟଙ୍କା ଜବତ କରିଥିଲେ। ବ୍ରାଉନ ସୁଗାର 10 କିଗ୍ରା 32 ଗ୍ରାମର ଆନୁମାନିକ ମୂଲ୍ୟ 1,32,000 ଟଙ୍କା ହେବ। ବ୍ରାଉନ ସୁଗାର ବ୍ୟବସାୟୀଙ୍କ ଠିକଣା ଅଞ୍ଜଳି ସିଂ, ବୟସ 40, ସ୍ୱାମୀ ରତ୍ନାକର ସିଂ, ସୁଧାଂଶୁ ସିଂ, ପିତା ରତ୍ନାକର ସିଂ, ଉଭୟ ସମ୍ପର୍କରେ ମା ଓ ପୁଅ ଅଟନ୍ତି। ଦୁଇ ଆସାମୀ ବନରପାଳ ଥାନା ଅଞ୍ଚଳର। ବ୍ରାଉନ ସୁଗାର ରେଡ୍ ଟିମ୍ରେ SI Satyabrata Raut, ASI Rabindra Mahananda, ASI Lakshmi Gadanayak ଉପସ୍ଥିତ ଥିଲେ। ତାଳଚେରରୁ ସଙ୍ଗୀତା ଲେଙ୍କାଙ୍କ ରିପୋର୍ଟ, ସଂଘର୍ଷ ଟିଭି।